ପାଇଁ ଭୁବନେଶ୍ୱରଠାରେ ଘୋଷଣା ହୋଇଛି ଗୋନାସିକା ଟିମ୍। ଏହା ସହିତ ଦଳର ଅଫିସିଆଲ ୱେବସାଇଟ୍ ମଧ୍ୟ ଉନ୍ମୋଚନ ହୋଇଛି। ଏଥର ହକି ଇଣ୍ଡିଆ ଲିଗ୍ରେ କିଛି ନୂଆ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଏହି ତାଲିକାରେ HIL ପ୍ରଥମ ଥର ପଦାର୍ପଣ କରୁଛି ଟିମ୍ ଗୋନାସିକା। ଟିମ୍ ଗୋନାସିକା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଦଳର ମାଲିକ ଅଛନ୍ତି ତାରିଣୀ ପ୍ରସାଦ ମହାନ୍ତି। ଏହି ଟିମ୍ ଉତ୍ସବରେ ଦଳର ପ୍ରତ୍ୟେକ ଖେଳାଳିର ପରିଚୟ ସହିତ ଦଳର ଆନ୍ଥେମ୍ ଟ୍ରାକ୍ ମଧ୍ୟ ରିଲିଜ୍ କରାଯାଇଥିଲା। ଗୋନାସିକା ଟିମ୍ର ବ୍ରାଣ୍ଡ ଆମ୍ବାସେଡର ଭାବରେ ବଲିଉଡ ସିନେ ତାରକା ସଞ୍ଜୟ ଦତ୍ତଙ୍କର ନାମ ଫ୍ରାଞ୍ଚାଇଜ୍ ମାଲିକ ତାରିଣୀ ପ୍ରସାଦ ମହାନ୍ତି ଘୋଷଣା କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହକି ଇଣ୍ଡିଆର ସଭାପତି ତଥା ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ଟିମ୍କୁ ଶୁଭେଚ୍ଛା ଦେବା ସହିତ ଯୁବ ପ୍ରତିଭାଧାରୀ ଖେଳାଳିଙ୍କୁ HIL ଏକ ପ୍ଲାଟଫର୍ମ ଯୋଗାଇ ଦେଇଛି ବୋଲି କହିଥିଲେ।
ତ HIL 2024 revive ହେବାକୁ ଯାଉଛି ଏବଂ ଦୁଇଟା ଭେନ୍ୟୁରେ ମ୍ୟାଚ୍ ହେବ, ପୁରୁଷ ରାଉରକେଲାରେ, ମହିଳା ରାଞ୍ଚିରେ। ଏବଂ ହକି ଇଣ୍ଡିଆ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏଥର ଯେତିକି ଫ୍ରାଞ୍ଚାଇଜି ଓନର୍ସ ଅଛନ୍ତି, ମୋ ମତରେ ବହୁତ ଭଲ ଓନର୍ସ ସବୁ ଅଛନ୍ତି।